କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Tarini, ହଳଦୀ କାଇଁ ମା? ଯା, ଜଲ୍ଦି ନେଇକି ଆସ। ହଳଦୀ ବିଧି ଆରମ୍ଭ କରିବା ପରା।
ଆଜ୍ଞା ମା, ସବୁ ରେଡି ହେଇକି ଅଛି, ମୁଁ ନେଇକି ଆସୁଛି।
ତତେ ମୁଁ କହିଥିଲି ନା ତାରା, ଏ ହଳଦୀ ତୋର ଆଉ ତରୁଣଙ୍କର ନୁହଁ, ବରଂ ମୋର ଆଉ ତରୁଣଙ୍କର। ଏ ହଳଦୀ ତୋ ଦେହରେ ଲାଗିବା ଆଗରୁ ମୋ ଦେହରେ ଲାଗିବ। ଏ ହଳଦୀରେ କେବଳ ମୋ ନାଁ ଲେଖା ଅଛି ତାରା, ତୋର ନୁହେଁ। ତାରିଣୀ ଭାଉଜ, ତମେ ଏଠି?
ତମର ସାହସ କେମିତି ହେଲା ମୋ ତାରାର ହଳଦୀକୁ ହାତ ଲଗେଇବା ପାଇଁ?
ଆକ୍ଚୁଆଲି ସେ କଥା କ'ଣ କି ମୁଁ ସେ
ବାସ୍, ତମେ ଏମିତି କାହିଁକି କଲ? କଣ ତମ ଉଦ୍ଦେଶ୍ୟ?
I M ସରି ଭାଉଜ, ମୁଁ ଜାଣିନଥିଲି ଏଥିପାଇଁ ଏତେ ବଡ଼ ଇସ୍ୟୁ ହବ ବୋଲି। ସତ କଥା ହେଲା, ମୋ ମୁହଁରେ କିଛି ଗୋଟେ ଇନଫେକ୍ସନ୍ ହେଇ ଇଚିଂ ହେବା ସହିତ ଜଳିଲା, ତ ମୁଁ ସେଥିପାଇଁ ଏସବୁ ଲଗେଇଦେଲି। ନହେଲେ ତ ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା।
ତମ ଇଣ୍ଟେନସନ ଯାହା ବି ଥାଉ ନା କାହିଁକି, ତମେ ହଳଦୀ ବିଧିକୁ ନଷ୍ଟ କରିଦେଲ, ସବୁ କିଛି ଅଶୁଭ ହେଇଗଲା।
ମୁଁ ଜାଣିନଥିଲି ଏ ହଳଦୀ ଆଉ କେହି ଲଗାନ୍ତିନି ବୋଲି, ନହେଲେ ମୁଁ ଏମିତି କେବେ ବି କରିନଥାନ୍ତି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ତମେ କ'ଣ କରିପାର ଆଉ କ'ଣ ନ କରିପାର ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ଗୋଟେ କଥା ମନେ ରଖ ଟିନା, କାହା ହଳଦୀ ବିଧିର ହଳଦୀକୁ ନିଜେ ଲଗେଇଦେଲେ କାହାର ଭାଗ୍ୟ ବଦଳି ଯାଏନି କି ଯାହା ଘଟିବାକୁ ଯାଉଥାଏ ସେସବୁ ଅଟକି ଯାଏନି। ଯାହା ପାଇଁ ଯିଏ ଗଢ଼ା ହେଇଛି ସେ ତାର ହିଁ ହବ। ଆଉ ମୋ ତାରା ଦେହରେ ଆଜି ତରୁଣଙ୍କ ନାଁର ହିଁ ହଳଦୀ ଲାଗିବ।
ମୁଁ ସତ କହୁଛି ଭାଉଜ, ଏସବୁ ମୁଁ ଅଜାଣତରେ କରିଛି। I am sorry.
It's okay Tina, ଗୋଟେ କାମ କର, ଭିତରେ ଯାଇକି ଫ୍ରେଶ୍ ହେଇଯା। ତାପରେ ଯଦି ନ କମିଲା ତାହେଲେ ଆମେ ଡକ୍ଟରକୁ ଦେଖେଇବା। ତାରିଣୀ, ଛାଡ଼ ମା, ଯାହା ହବାର ଥିଲା ତ ହେଇସାରିଲାଣି। ସେସବୁକୁ ନେଇ ତୁ ଆଉ ମନ କଷ୍ଟ କରନି। ଠାକୁର ଘରେ ହଳଦୀ ଅଛି, ଆଉ ସେ ହଳଦୀ ମାଙ୍କ ପାଖରେ ପୂଜା ହେଇଛି। ଯା, ସେଇ ହଳଦୀ ନେଇ ଆସିବୁ, ତାକୁ ତାରାକୁ ଲଗେଇ ଆମେ ହଳଦୀ ବିଧି ପୂରଣ କରିବା।
ଆଜ୍ଞା ମା, ମୁଁ ନେଇକି ଆସୁଛି।
ଠାକୁର ଘରେ ହଳଦୀ ଅଛି, ଆଉ ସେ ହଳଦୀ ମାଙ୍କ ପାଖରେ ପୂଜା ହେଇଛି। ଯା, ସେଇ ହଳଦୀ ନେଇ ଆସିବୁ, ତାକୁ ତାରାକୁ ଲଗେଇ ଆମେ ହଳଦୀ ବିଧି ପୂରଣ କରିବା।
ଯୋଉ ହଳଦୀ ପାଇଁ ତୁ ମୋତେ ଏତେ କଥା ଶୁଣିଥିଲୁ ତାରିଣୀ, ଦେଖ ତୋ ଭଉଣୀର ହଳଦୀକୁ ମୁଁ କେମିତି ଅଶୁଭ କରୁଛି। ଏ ହଳଦୀ ବିଧିକୁ ମୁଁ କେବେ ବି ସମ୍ପୂର୍ଣ୍ଣ ହେବାକୁ ଦେବିନି। ଏ ହଳଦୀ ମୋର ଆଉ ତରୁଣଙ୍କର ହେବା ଦରକାର, ନା କି ସେ ତାରାର। ମୁଁ ଏ ହଳଦୀ ବିଧିକୁ ନଷ୍ଟ କରିଦେବି। ଏବେ ମୁଁ ଦେଖିବି କେମିତି ହବ ଏ ହଳଦୀ ବିଧି ପୁରା। ଏବେ ଆସିବ ଏ ହଳଦୀ ବିଧିର ଅସଲ ମଜା।
ବସି ହଳଦୀ ବିଧି ଆରମ୍ଭ କର।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର ଝିଅ ଯିବ ଶାଶୁ ଘର, ବାହାଘର ବାହାଘର ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ଏଇଠି ବରଣୀ, ଏଇଠି ବିଦାୟ, ଏଇଠି ମିଳନ, ଏଇଠି ବିରହ।
ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ଅଜଣାକୁ କରେ ନିଜର।
ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଆଜି ପୁନେଇ ଚାନ୍ଦର ବାହାଘର।
ତାରିଣୀ, ହଳଦୀ ଆଣେ। ତାରିଣୀ, ତୁ ଏସବୁ କ'ଣ କଲୁ ମା? ହଳଦୀ ପକେଇଦେଲୁ, ଏଇଟା କେତେ ଅଶୁଭ ତୁ ଜାଣିଛୁ?
ନାଇଁ ବଡ଼ ମା, ମୁଁ ଜାଣିଶୁଣି କିଛି ବି କରିନି। ଆକ୍ଚୁଆଲି ସେ ହଳଦୀରେ କିଛି ଥିଲା ଆଉ ମୁଁ ଡରିକି ପକେଇଦେଲି।
କିଛି ଥିଲା ମାନେ କ'ଣ ଥିଲା?
ଏ ଝିଟିପିଟି ଝିଟିପିଟି ହଳଦୀରେ କେମିତି ଆସିଲା?
ମଲା ଝିଟିପିଟି କେତେ ଅଶୁଭ ଏକଥା ଜାଣିଛ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଆଗକୁ କ'ଣ ହବ କିଏ କହିପାରିବ?
ଲାଗୁଛି ଏ ବାହାଘର ବି ଅଶୁଭ। ଦେଖୁନ, ପ୍ରଥମ ହଳଦୀ ଆଉ କିଏ ଲଗେଇଦେଲା, ତାପରେ ହଳଦୀରେ ବି ମରିକି ଝିଟପିଟି ପଡିଛି। ଏ ହଳଦୀ ଆଉ କଣ ହବ?
ଲାଗୁଛି ଝିଅର ଭାଗ୍ୟ ବୋଧେ।
ବାସ୍, ମୋ ତାରାର ଭାଗ୍ୟରେ କିଛି ବି ଅଶୁଭ ହେଇପାରିବନି। ଆଉ ଆପଣମାନେ ଏତେ ଛୋଟ କଥା କେମିତି ଚିନ୍ତା କରିପାରୁଛନ୍ତି?
ତମେ ମାନେ ଆଜିକାଲିକା ପିଲା, ତମେ ଏମିତି କଥା କହିବା ସ୍ୱାଭାବିକ। ମାନେ ସତ କଥା ହଉଛି ଏସବୁ ଅଶୁଭ ସଂକେତ। ଏ ବାହାଘର କଣ ଶୁଭ ହେଇପାରିବ?
ଗୋଟେ ଭଉଣୀ ହାତରେ ଆଉ ଗୋଟେ ଭଉଣୀର ସଂସାର ଉଜୁଡ଼ିଲା ଭଳିଆ ଲାଗୁଛି।
ବନ୍ଦ କରନ୍ତୁ ଆପଣମାନେ, କଣ ଏମିତି ମନ ଇଚ୍ଛା କହିଯାଉଛନ୍ତି?
ଦିଦି ପାଇଁ ମୋ ଲାଇଫରେ କେବେ କିଛି ବି କ୍ଷତି ହେଇନି। ମୋ ଦିଦି ଆଜି ଯାଏ ମୋ ଜୀବନକୁ ସଜାଡ଼ି ଆସିଛି, ଯେମିତି ଗୋଟେ ମା ତା ଛୁଆକୁ ତା ପଣତ କାନିରେ ଘୋଡ଼େଇ ରଖେ, ଠିକ୍ ସେମିତି ମୋ ଦିଦି ଆଜି ଯାଏ ମୋତେ ସବୁ ବିପଦରୁ, ସବୁ ଝଡ଼ରୁ ରକ୍ଷା କରି ଆସିଛି। ହେଲେ ଏଇ ଛୋଟ କଥା, ଏଇ ଛୋଟ ଇନସିଡେଣ୍ଟ ପାଇଁ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କହି ଚାଲିବେ। ଏଥିପାଇଁ ଆପଣ ମନେ ମୋ ଦିଦିକୁ ଦୋଷ ଦେବେ।
ଏଇଟା ଗୋଟେ ଛୋଟ କଥା ନୁହଁ, ଗୋଟେ ଝିଅ ପାଇଁ ଗୋଟେ ବଡ଼ ଦିନ ଆଉ ଗୋଟେ ବଡ଼ କଥା।
ହେଲେ ମୋ ଦିଦି ଠାରୁ ତ ବଡ଼ ନୁହେଁ ନା। ହେଲେ ଯଦି ଦରକାର ପଡ଼ିବ ଏସବୁ ଦିନ ମୋ ଦିଦି ପାଇଁକି ମୁଁ ପଛରେ ପକେଇଦେବି, ହେଲେ ମୋ ଦିଦିକୁ ମୁଁ କେବେ ବି ଏମିତି ଅପମାନିତ ହବାର ଦେଖିପାରିବିନି।
ତାରା, କ'ଣ ହଉଛି ଏସବୁ?
କ୍ଷମା କରିବେ ପିଇସୀମା, ମୋ ପାଇଁ ମୋ ଦିଦି ବଡ଼, ଏସବୁ ଜିନିଷ ନୁହଁ। ଆଉ ରହିଲା ହଳଦୀ ବିଧି କଥା, ଭଗବାନଙ୍କ ଦୟାରୁ ଆଜି ବି ମୋ ଦିଦି ମୋ ଜୀବନ ପୁଣି ଥରେ ବଞ୍ଚେଇଛି। ହଉ, ଯଦି ମୁଁ ଆଜି ହଳଦୀ ଲଗେଇଥାନ୍ତି ନା, ତାହେଲେ ମୁଁ ଏବେ ଏଠି ନୁହଁ ପିଇସୀମା, ମୁଁ ଏବେ ହସ୍ପିଟାଲରେ ଥାନ୍ତି।
ତାରା ଠିକ୍ କହିଛନ୍ତି ପିଇସୀମା, ଏ ଝିଟିପିଟି ପଡ଼ି ଅଲରେଡ଼ି ଏ ହଳଦୀ ପଏଜନ୍ ହେଇସାରିଛି, ତେଣୁ ଏ ହଳଦୀ କେବେ ବି ବିଧିରେ ୟୁଜ୍ ହେଇପାରିନଥାନ୍ତା। ଆଉ ଯାହା ହେଇଛି ଭଲ ହେଇଛି।
ଦିଦି ପ୍ଲିଜ୍ ତୁ ଏମିତି କାନ୍ଦନି, ଦେଖ କିଛି ବି ହେଇନି। ଆଉ ଯାହା ବି ସବୁ ହେଇଛି ନା, ସେ ସବୁ ଠିକ୍ ହେଇଯିବ। ଆଉ ତୁ ଦେଖିବୁ ଏ ହଳଦୀ ବିଧି ବି ବହୁତ ଭଲରେ ହବ।
ତାରିଣୀ, ଏଥର କାନ୍ଦିବା ବନ୍ଦ କରିକି ହଳଦୀ ବିଧି ପାଇଁ ନୂଆ ହଳଦୀ ପ୍ରିପେୟାର କର।
ଆପଣମାନେ ସମସ୍ତେ ଟିକେ ଶାନ୍ତ ହୁଅନ୍ତୁ, ଏ ହଳଦୀ ବିଧିକୁ ଭଲରେ ଭଲରେ ହେବାକୁ ଦିଅନ୍ତୁ। ମୋହିନୀ, ତୁ ଟିକେ ଶାନ୍ତ ରହ।
ବାବା, ଶାନ୍ତ କେମିତି ହେବି? ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଏ ବାହାଘରଟା ହେବା ଉଚିତ ନା ଅନୁଚିତ ମୁଁ କିଛି ଜାଣିପାରୁନି।
ବାହାଘର କାହିଁକି ହବନି ଅପା? ଏଇଟା ତ ଭଗବାନଙ୍କର ସଂକେତ ଏ ଅଘଟଣରୁ ବଞ୍ଚିବା ପାଇଁ। ତେଣୁ କେହି ବି ଏ କଥାକୁ ଅଲଗା ଅର୍ଥରେ ନେବାଟା ଉଚିତ ହବନି। ତମେ ବ୍ୟସ୍ତ ହୁଅନି ଅପା, ଏ ବାହାଘର ଭଲରେ ହବ ଆଉ ସବୁ ବିଧି ବି।
ଆଉ ତାହେଲେ ସମସ୍ତେ ଛିଡ଼ା ହେଲ କ'ଣ ପାଇଁ? ଚାଲ ହଳଦୀ ବିଧି ଆରମ୍ଭ କର।
ଏବେ ଲାଗିବ ତରୁଣଙ୍କ ଦେହରେ ହଳଦୀ।
ଖୁଡ଼ି, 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 ଖୁଡ଼ି ଶୁଣ,
ତରୁଣ, ତରୁଣ, ରୁହ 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 ରୁହ, ଆରେ ରୁହ, ଆରେ ରୁହ।
ଛାଡ଼ିଦିଅ।
ଆରେ ବାବା, ତୋ ବାହାଘର ହଉ, ଆରେ ତୋ ବାହାଘର ହଉଛି ମାନେ ତତେ ହଳଦୀ ଲଗେଇବାକୁ ପଡିବ।
ନାଇଁ ଖୁଡ଼ି, ନାଇଁ ନାଇଁ, ମୁଁ ନାଇଁ
ଆରେ ରୂପସୀ, ଅନେଇଛୁ କଣ? ଲଗା ହଳଦୀ।
ନାଇଁ ଖୁଡ଼ି, ନାଇଁ ନାଇଁ।
ହଳଦୀ ନା ସ୍କିନ୍ ପାଇଁ ବହୁତ ଭଲ। ତମେ ଯଦି ଏକୁ ଲଗେଇବ,
ପୁରା ବାଲାଇଟ୍ ଭଳି ଚକଚକ କରିବ। ଠିକ କହିଲେ ମା? ଆମ ତାରାର ଶାଶୁ ଘରେ ଲାଇଟ୍ ହିଁ ଦରକାର ପଡ଼ିବନି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.